ବିବାହ ପରେ ପ୍ରଥମ ଥର ପାଇଁ ରାମନବମୀ ଏକାଠି ପାଳିଲେ ଅନୁଭବ ମହାନ୍ତି ଓ ସ୍ତ୍ରୀ ଜାଗୃତି ଶୁକ୍ଲା। ବିବାହ ପରେ ରୀତିନୀତି ଅନୁସାରେ ଦୁହେଁ ରାମନବମୀ ପାଳୁଥିବାର ଭିଡିଓ ସାମ୍ନାକୁ ଆସିଛି। ଘରେ ପୂଜା ଚାଲିଥିବା ବେଳେ ଜାଗୃତି ମଧ୍ୟ ଓଡ଼ିଆଣୀ ବୋହୂ ବେଶରେ ସଜେଇ ହୋଇ ପୂଜାବିଧିକୁ ସମ୍ପନ୍ନ କରୁଛନ୍ତି ଆଉ ଓଡ଼ିଆ ଘରର ବୋହୂର ପରିଚୟ ଦେଇଛନ୍ତି। ବାହାଘର ପରେ ଘରର ଗୋଟେ ପରେ ଗୋଟେ ପରମ୍ପରାକୁ ସୁନ୍ଦର ଭାବେ ତୁଲାଉଛନ୍ତି ଜାଗୃତି ଶୁକ୍ଲା। ସେ ଅଣ ଓଡ଼ିଆ ସତ, ଓଡ଼ିଆ ଘରର ପରମ୍ପରା ବିଷୟରେ ଜାଣିନଥିଲେ ବି ସ୍ୱାମୀ ଅନୁଭବଙ୍କ ସହ ମିଶି ଘରର ସବୁ କିଛି ପାଳନ କରୁଛନ୍ତି। ଟିକେ ନଜର ପକାନ୍ତୁ ଏହି ଭିଡିଓ ଉପରେ। ବୋଲାଯାଉଛି ମନ୍ତ୍ରପାଠ ଓ ବ୍ରାହ୍ମଣ ମଧ୍ୟ ପୂଜା କରୁଛନ୍ତି। ଆଉ ଏପଟେ ଅନୁଭବ ଜାଗୃତି ପୂଜାରେ ବସିଥିବା ବେଳେ ଘରର ଅନ୍ୟ ସଦସ୍ୟ ମଧ୍ୟ ପୂଜାରେ ଯୋଗ ଦେଇଛନ୍ତି। ସତେ ଯେମିତି ଘରର ହଜିଯାଇଥିବା ସବୁ ଖୁସି ପୁଣି ଫେରି ଆସିଛି। ବର୍ଷାଙ୍କ ସହ ବିବାହ ବିଚ୍ଛେଦ ପରେ ମାର୍ଚ୍ଚ 11 ତାରିଖରେ ଦ୍ୱିତୀୟ ବିବାହ କରିଥିଲେ ଅନୁଭବ ମହାନ୍ତି। ପୂର୍ବରୁ ଜାଗୃତିଙ୍କୁ ନେଇ ଚର୍ଚ୍ଚା ଲାଗି ରହିଥିଲା। 2014 ଫେବୃଆରୀରେ ଅନୁଭବ ଓ ବର୍ଷାଙ୍କ ବାହାଘର ହୋଇଥିଲା। ପରେ 2023 ଡିସେମ୍ବର 21 ତାରିଖରେ ବିବାହ ବିଚ୍ଛେଦ ହୋଇଥିଲା। ଏହା ପୂର୍ବରୁ ଜାଗୃତିଙ୍କ ସହ ତାଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା ହେଉଥିଲା। ବାରମ୍ବାର ଓଡ଼ିଶା ଆସୁଥିଲେ ଜାଗୃତି ଶୁକ୍ଲା। ନିକଟରେ ଅନୁଭବଙ୍କ ଉପରେ ଲେଖିଥିବା ଜୀବନୀ ମଧ୍ୟ ରିଲିଜ୍ ହୋଇଥିଲା। ବାରମ୍ବାର ଅନୁଭବକୁ ନେଇ ଜାଗୃତି ଶୁକ୍ଲାଙ୍କ ସହ ଯୋଡ଼ାଯାଉଥିବା ବେଳେ ଶେଷରେ ଅନୁଭବ ହିଁ ବାନ୍ଧବୀ ଜାଗୃତି ଶୁକ୍ଲାଙ୍କୁ ବିବାହ କରିଛନ୍ତି। ତେବେ ବାହାଘର ପରେ ଘରର ବୋହୂ ହିସାବରେ ଘରର ସବୁକିଛି ପାଳନ କରୁଛନ୍ତି ଜାଗୃତି ଶୁକ୍ଲା। Report, SGTV Odia.